ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଦେବ ଗୁଡ୍ଡୁ। Welcome to my channel ବୁଲାବୁଲି ଦେବ ଗୁଡ୍ଡୁ and good morning all of you. ଆଜି ଆମେ ବାହାରୁଛୁ ନନ୍ଦୀ ହିଲ୍ସ ଆଣ୍ଡ ନନ୍ଦୀ ହିଲ୍ସର ନଜାରା ବହୁତ ବଢ଼ିଆ, ଯେତିକି ମୁଁ ଫଟୋରେ ଦେଖିଛି। ତ ଚାଲନ୍ତୁ ଦେଖିବା ରିଅଲିଟିରେ ନନ୍ଦୀ ହିଲ୍ସ କେମିତି ଲାଗୁଛି। ବର୍ତ୍ତମାନ ଏଇଟା ରୋଡ଼ ହେଲା ନନ୍ଦୀ ହିଲ୍ସକୁ ଆମେ ଯାଉଛୁ। ନନ୍ଦୀ ଉପଚାର ବୋଲି ଗୋଟେ ଏଠି ବିଲ୍ଡିଂ ବି ଅଛି। ତ ଏଇ ରୋଡ଼ରେ ନନ୍ଦୀ ହିଲ୍ସ ରୋଡ଼ ଆମେ କଟିଲୁ ହାଇୱେରୁ। बंदर ओपनली घूम रहा है।
Take the next left onto Nelamangala, Chikkaballapura.
Already ଆମେ ବର୍ତ୍ତମାନ ନନ୍ଦୀ ହିଲ୍ସର ଯୋଉ ଘାଟି ଅଛି ଉଠୁଛୁ ସେଇଟା। ତ ଦେଖନ୍ତୁ କେମିତି ଭ୍ୟୁ ଅଛି ନନ୍ଦୀ ହିଲ୍ସ ଘାଟିର। ଆହୁରି ଉପରକୁ ଯାଇକି ଭ୍ୟୁ ଦେଖାଉଛି। ତ ଷ୍ଟାର୍ଟିଂ।
ଏରା ସବୁ ଯାଇଥିଲେ ବୋଧେ।
ସକାଳେ ଯାଇଥିଲେ। ଯାଉଛନ୍ତି ଏମାନେ କ'ଣ ସାଇକ୍ଲିଂ କରିବାକୁ ଯାଉଛନ୍ତି ନା କ'ଣ ନା ସ୍କେଟିଂ କରିବାକୁ ଯାଉଛନ୍ତି ସ୍କୁଲକୁ?
ଏରା କ'ଣ?
ସ୍କେଟିଂ କରିବେ। ଫାଇନାଲି ନନ୍ଦୀ ହିଲ୍ସରେ ଆମେ ପହଞ୍ଚିଗଲୁ ଆଣ୍ଡ ଥଣ୍ଡା ଏଠି ଟିକେ ଟିକେ ଲାଗୁଛି, ବେଶୀ ତ କହିବିନି, ବଟ୍ ଟିକେ ଟିକେ ଥଣ୍ଡା ଲାଗୁଛି ଏଠି। ଆଣ୍ଡ ପୁରା ଆସିଲା ପରେ ମୋତେ ଲାଗୁଥିଲା କି ଯେମିତି ଦେଓମାଳିର ଥାଏ କି ମାନେ ପୁରା ଗାଡ଼ି ଯାଏ କ୍ଲାଉଡ୍ ଭିତରେ, ମୋତେ ବି ଫିଲ୍ ଲାଗୁଥିଲା ସେଭଳିଆ ହବ କାଳେ, ବଟ୍ ସେମିତି ନଥିଲା। ଦେଖାଉଛି ବାକି ସିନେରୀ ଆପଣମାନଙ୍କୁ। ଦେଖନ୍ତୁ ସିନେରୀ କେମିତି ଲାଗୁଛି ଆପଣମାନଙ୍କୁ। ଗାଡ଼ି ପାର୍କିଂ ଏଟା ଆଣ୍ଡ ତଳ ବହୁତ ତଳେ ଅଛି। ଏଟା ଟିକେଟ୍ କାଉଣ୍ଟର।
20ରେ।
कितना? ଏଟା ପ୍ରାଇସ୍ ହେଲା ପର୍ ହେଡ୍ 20 rupees and car ପାଇଁ 60 ରୁପିଜ୍। ତ ଟୋଟାଲ୍ ଆମେ ପାଞ୍ଚ ଜଣ ତ 116 ହେଲା। ଆଣ୍ଡ ଏଇଟା ଲାଗୁଛି ପୂର୍ବ କାଳରେ ରାଜାମାନଙ୍କର ଯେମିତି ଥିଲା, ଯେଉଁ ଫାଇଟିଂ ବେଳେ କରନ୍ତି ବଙ୍କ ସବୁ, ସେଇ ଟାଇପ୍ର ହିଁ ହେଇଛି। ଏଇଟା ନନ୍ଦୀ ହିଲ୍ସର ମେନ୍ ଏଣ୍ଟ୍ରି ଆଣ୍ଡ ଆଗକୁ ଦେଖାଉଛି କ'ଣ କ'ଣ ଅଛି। ସେଠି ଅଛି ସନରାଇଜ୍ ଭ୍ୟୁ ପଏଣ୍ଟ। ଚାଲନ୍ତୁ, ଆପଣଙ୍କୁ ସନରାଇଜ୍ ଭ୍ୟୁ ପଏଣ୍ଟ ଦେଖାଉଛି କ'ଣ ଅଛି ଏଠି। ଭ୍ୟୁ ଦେଖିବେ, ଚାଲନ୍ତୁ। ଏମିତି ଜଣା ପଡୁନଥିବ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି ଆପଣଙ୍କୁ। ବାଟରେ ସିଡ଼ି ଉଠୁ ଉଠୁ, ସିଡ଼ି ଉଠୁ ଉଠୁକା ସନରାଇଜ୍ ଭ୍ୟୁ ପଏଣ୍ଟ ଅଛି, ଫୁଡ୍ କୋର୍ଟ ଏରିଆ ଆଉ ୟୋଗାନନ୍ଦେଶ୍ୱର ଟେମ୍ପଲ, ବୀରଜନିଆ ଟେମ୍ପଲ, ବୀରଞ୍ଜନିଆ ଟେମ୍ପଲ ଏଠି ଅଛି। ଏଠି ଶୁଭୁଛି ପାଟି ତ। ହେଇଠି ଦେଖାଗଲାଣି। ଫାଇନାଲି ପାଖାପାଖି ହେଇଗଲୁଣି। ତ ଏଇଟା ଆକ୍ଚୁଆଲି welcome ମ୍ୟାପ୍ଟା ନନ୍ଦୀ ହିଲ୍ସର। ତ ଏଠି ଗାନ୍ଧୀ ହିଲ୍ରେ ବହୁତ ସାରା ଜିନିଷ ଅଛି ଦେଖିବା। ଭ୍ୟୁ ପଏଣ୍ଟ ଅଛି, ଟେମ୍ପଲ୍ସ ଅଛି, ରିଭର ଭ୍ୟୁ ଅଛି। ଏ ଆସୁଛି ପଛରେ ସିଡ଼ି ବହୁତ ବହୁତ ଅଛି ପୁରା, ଆହୁରି ବି ଲମ୍ବା ବହୁତ। ଜୁମ୍ କରିକି ଦେଖାଉଛି କେତେ ବାଟ ଅଛି, ଆହୁରି ବି ଅଛି ବହୁତ। ତ ଚାଲ ପହଞ୍ଚିକି ପୁରା ଆପଣଙ୍କୁ ସିନ୍ ଦେଖାଉଛି, ଭ୍ୟୁ ଦେଖାଉଛି। ଏଇଟା ହେଲା ହିଲ୍ ଟପ୍ଟା ପୁରା। ଆଣ୍ଡ ସ୍ପେଶାଲ ଥିଙ୍ଗ ଗୋଟେ ଅଛି, ନନ୍ଦୀ ହିଲ୍ସ ଛଅଟା ରିଭର୍ସ ଅରିଜିନେଟ୍ କରୁଛି: Pennar river, Arkavathi river, Palar river, Chitravathi river, Papagni river, ଦକ୍ଷିଣ ପିନାକିନୀ।
ଏ ମା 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 ମା, ମାଙ୍କଡ଼।
ହଁ, ଏଠି ଉତ୍ପାତ ଅଛନ୍ତି ଦେଖିକା। ବାଦଲଟା ଯାଉଛି ରେ, ହଲୁନି।
ହଁ, ଏଇଟା ହଲୁନି।
ନା।
ହଲିଲା ଭଳିଆ ଦିଶୁଛି।
Tipu Drop and Arkavathi River origin. ଛୋଟ ଗୋଟେ ମନ୍ଦିର ବି ଅଛି ଆଉ ଗୋଟେ ପୋଲିସ ଆଉଟପୋଷ୍ଟ ଗୋଟେ ଅଛି ଏଠି। ଆଣ୍ଡ ଭ୍ୟୁ ପାଇଁକା ଚେୟାର୍ସ ବି ପଡ଼ିଛି, ଦେଖି ବସିକି ଭ୍ୟୁ ନେବା ପାଇଁକା। ଦେଖିକି ଆସ। ହଁ, ବର୍ତ୍ତମାନ ଏବେ ରିଟର୍ନ କରୁଛୁ ଆମେ, ନନ୍ଦୀ ହିଲ୍ସରୁ ରିଟର୍ନ କରୁଛୁ। ନନ୍ଦୀ ହିଲ୍ସରୁ ଏବେ ଆମେ ଯିବୁ ଆଦିୟୋଗୀ। ଆଦିୟୋଗୀ ସେଇଟା କୋଉ ସେଣ୍ଟର କହୁଛନ୍ତି? ସେଇଟା କୋଉ ସେଣ୍ଟର ଗୋଟେ କହୁଛନ୍ତି? ନିଶା, ଇଶା, ହଁ, ଇଶା ଫାଉଣ୍ଡେସନ ସେଇଟା ଆକ୍ଚୁଆଲି। ତ ସେଠିକି ଏବେ ଯିବୁ ନେକ୍ସଟ। ତ ରୋଡ଼ ତ ବଢ଼ିଆ, ଏବେ ଘାଟିରେ ଗଡ଼ିକି ଯିବୁ, ତାର ମଜା ବି ବହୁତ ଅଲଗା। ତ ଚାଲ ବର୍ତ୍ତମାନ ଦେଖିବା ଏପଟେ। ତ ତଳେ ତଳେ ଆସ। ହଁ, ଏପଟେ ଆସ। ଚାଲ ଯିବା।
Continue on Isha Foundation Road.
कहने को जश्न बहारा है, इश्क ये देख के हैरान है।
ରାସ୍ତା ଦେଖୁଥିବ ଭାଇ, ବହୁତ ଖତରା ହେଇଛି ରାସ୍ତା। ମାନେ ଏବେ ଲଗଭଗ 3 କିଲୋମିଟର ଯାଏ ଏମିତି ଯିବାକୁ ପଡ଼ିବ। ଆମେ ଅଲରେଡ଼ି 1 କିଲୋମିଟର ଆସିଲୁଣି, ଆହୁରି 3 କିଲୋମିଟର ଯାଏ ଏମିତି ଖାଲି ମାନେ ମେଟାଲ ଚିପ୍ସ ପଡ଼ିଛି। ବୋଧେ ନ୍ୟୁଲି ରୋଡ଼ଟା କନଷ୍ଟ୍ରକ୍ଟ କରୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ଏବେ ଉଠିକି ଯିବାକୁ ପଡ଼ୁଛି ପାହାଡ଼ ଉପରକୁ। ଦେଖନ୍ତୁ, ପୁରା ପାହାଡ଼ କଟା ହେଇ ହେଇ ବନିଛି। ଆଉ ରାସ୍ତା ଏବେ ତିଆରି କରୁଛନ୍ତି ଯେହେତୁ ମେଟାଲ ପଡ଼ିକି ଛାଡ଼ି ଦେଇଛନ୍ତି, ମେଟାଲ ଚିପ୍ସ ପକେଇକି, ମେଟାଲ ଚିପ୍ସ ଯୋଉଟା କହୁଛନ୍ତି। ଚାଲ ପହଞ୍ଚିକି ଦେଖାଉଛି ଆପଣଙ୍କୁ ଆଦିୟୋଗୀ। ଏଇଟା ଆକ୍ଚୁଆଲି କାର୍ ପାର୍କିଂଟା। ଦେନ୍ କାର୍ ପାର୍କ କଲା ପରେ ଆମେ ଯିବା ଆଦିୟୋଗୀ, ସେଇଠିକି ଯିବା ଏବେ। ଜୟ ଶିବ ଶମ୍ଭୁ। ଏଠି ଅଛି ଇନଫର୍ମେସନ ସେଣ୍ଟର ଆଣ୍ଡ ଏଠି ରେଷ୍ଟୁରାଣ୍ଟ ବଗେରା ବି ଅଛି ଆଣ୍ଡ କ୍ୟାଫେ ବି ଅଛି, ଛୋଟ ଛୋଟ କ୍ୟାଫେ, ଡ୍ରେସ୍ ବଗେରା ସୋରୁମ୍ ବି ଅଛି। ପାହାଡ଼ ଉପରେ ହେଇଛି, ତାକୁ ପୁରା କରିଛନ୍ତି। ରାସ୍ତା କାମ କମ୍ପ୍ଲିଟ୍ ହେଇନି, ବଟ୍ ବଢ଼ିଆ, ମାନେ ପବନ ବଢ଼ିଆ ହେଉଛି ଆଣ୍ଡ ସିନ୍ ବି ମସ୍ତ ଅଛି। ଚାଲନ୍ତୁ ଭିତରକୁ ଯିବା ଏବେ। ଜୟ ଶିବ ଶମ୍ଭୁ। ପ୍ରଭୁ। ଆଦିୟୋଗୀ ଆଣ୍ଡ ଏଇଟା ଆକ୍ଚୁଆଲି ଇଶା ଫାଉଣ୍ଡେସନର, ତ ଇଶା ଫାଉଣ୍ଡେସନ ନାଁରେ ବି ଜଣାଯାଉଛି। ଆଣ୍ଡ ଏଠି ଆକ୍ଚୁଆଲି କ'ଣ ନା ତଳେ ଶିବଙ୍କ ମନ୍ଦିରଟା ଅଛି, ଯେଉଁଠିକି ଶିବ ପୂଜା ପାଉଛନ୍ତି। ଆଣ୍ଡ ସ୍ପେଶାଲ ଥିଙ୍ଗ ଏଇଟା ହେଲା କି ଯେତିକି ବି ମାନେ ହେଇଛି ଏଠି ଲାଇନ୍ ପାଇଁକା ସବୁ ତ୍ରିଶୂଳ ଡିଜାଇନ୍ ହିଁ ହେଇଛି। ଆଣ୍ଡ ତଳେ ଶିବ ପୂଜା ପାଉଛନ୍ତି ଏଠି। ଜୟ ଶିବ ଶମ୍ଭୁ। ଉପରେ ଶିବଙ୍କର ଆଦିୟୋଗୀ ମୂର୍ତ୍ତି। ବହୁତ ସୁନ୍ଦର ଜାଗା ହେଇଛି ଆଣ୍ଡ ଏଇଟା ବହୁତ ଜଲ୍ଦି ଡେଭଲପ୍ ବି ହେଇଯିବ ଆପଣ ଆସିଲା ବେଳକୁ, ଯେବେ ବି ଆସିବେ। ତ ଆସନ୍ତୁ ଆଉ ବୁଲିକି ଦର୍ଶନ ନେଇକି ଯାଆନ୍ତୁ। ଫାଇନାଲି ଆମେ ଆଦିୟୋଗୀରୁ ଏବେ ବାହାରି ଗଲୁ ଆଣ୍ଡ ଆଜିର ବି ଏଠି ବୁଲାବୁଲି ଏଣ୍ଡ। ଆଜି ଯିବୁ ନାନୀ ଘରକୁ। ଏବେ ଯାଇକି ଏବେ ବାଟରେ କ'ଣ ଟିକେ ଖିଆଖିଇ କରିକି ଲଞ୍ଚ କରିଦେଇକି ନାନୀ ଘରକୁ ଯିବୁ। ଅଜାଙ୍କୁ ସେଠି ଛାଡ଼ିକି ପୁଣି ଆମେ ବାହାରିବୁ। ନେକ୍ସଟ ଜୁମ୍ କାର୍ ଯେଉଁଟା ନେଇଥିଲୁ, ଏଇ ଗାଡ଼ିଟା ଡ୍ରପ୍ କରିବୁ। ଡ୍ରପ୍ କରିସାରିକି ଆମେ ସେଠୁ ଦେଖିବା ପ୍ଲାନ୍ କରିବା, ଆଉ ପୁଣି ଥରେ ୟାକୁ ରିନ୍ୟୁ କରିକି ନେବା କି।
ସେଠୁ ଓଲା କରିକି ଆମେ ଯିବୁ, ବିଟିଏମ୍ ଯିବୁ। ଦେନ୍ ଆମର କାଲି ସନ୍ଧ୍ୟାବେଳେ ପୁଣି ବାହାରିବାର ଅଛି। କୁଆଡ଼େ ଯିବୁ ପ୍ଲାନ୍ ତ ହେଇନି, ଗୋଟେ ଲଙ୍ଗ ଡିଷ୍ଟାନ୍ସ ଲଙ୍ଗ ଡ୍ରାଇଭ୍ ଯିବାର ଅଛି। ତ ଯୁଆଡ଼େ ବି ଯିବି ଆପଣଙ୍କୁ ସାଥିରେ ନେବି। ଚାଲ। ଫ୍ଲାୱାର ବେଡ୍ସ, ମହୁମାଛି ଚାଷ ବି କରୁଛନ୍ତି।
ଅଜାନ।